ନମସ୍କାର, ମୁଁ ପ୍ରଣତି, STV Odia ନ୍ୟୁଜକୁ ସ୍ୱାଗତ।
କଟକ ବଡ ମେଡିକାଲରେ ଅବ୍ଯବସ୍ଥା। ସରକାର 5Tର ଡିଙ୍ଗୁରା ବଜାଉଛନ୍ତି, ମୋ ସରକାର କହୁଛନ୍ତି, କିନ୍ତୁ ମୋ ସରକାରର ବାସ୍ତବ ଅବସ୍ଥା ଦେଖନ୍ତୁ। ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରକ୍ତ ନମୁନା ଦେବା ଆଉ ମେଡିସିନ ଆଣିବା କଷ୍ଟକର ହୋଇପଡ଼ିଛି। ତା ସାଙ୍ଗକୁ କରୋନା ପରିସ୍ଥିତିରେ ସରକାରଙ୍କର ବ୍ୟବସ୍ଥା ଦେଖନ୍ତୁ। ନାମକୁ ଖାଲି ମୋ ସରକାରର ସୁବିଧା। ଏଭଳି ପରିସ୍ଥିତିରେ ସରକାର ଏଥିପ୍ରତି ଦୃଷ୍ଟି ରଖି ଦୁଇ ଚାରୋଟି କାଉଣ୍ଟର ଖୋଲିଲେ ଲୋକମାନେ ଉପକୃତ ହେବେ। କଟକରୁ ଡକ୍ଟର ବ୍ୟୋମକେଶ କାନୁନଗୋଙ୍କ ରିପୋର୍ଟ, STV Odia news.
ଯାଇଥିଲି ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ ମେଡ଼ିସିନ ନେବା ପାଇଁକା।
ଆଚ୍ଛା, କ'ଣ ଅସୁବିଧା ହେଉଛି? ଆପଣ କେତେ ସମୟ ହେଲା ଛିଡ଼ା ହେଲେଣି?
ଅସୁବିଧା ଏଇଆ ଯେ ଆଜ୍ଞା, ଲାଇନରେ ଛିଡ଼ା ହେଲା ବେଳକୁ ଆମକୁ ଘଣ୍ଟା ଘଣ୍ଟା ଛିଡ଼ା ହେବାକୁ ପଡ଼ୁଛି। ମେଡ଼ିସିନ ଠିକ୍ରେ ବି ମିଳିବା କଷ୍ଟକର ଏଠି। କରୋନା ତ ବର୍ତ୍ତମାନ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ତାର ପ୍ରଭାବ ପଡ଼ିନି। ତଥାପି ଆମେ ଯେତିକି ଜାଣିବା କଥା, ସରକାର ତ ଆମ ପାଇଁ ବହୁତ ସୁବିଧା କରୁଛନ୍ତି ତା ଦେହରେ।
ସରକାର ସୁବିଧା କରୁଛନ୍ତି।
ଆଜ୍ଞା।
କରୋନା ବର୍ତ୍ତମାନ ଭୁବନେଶ୍ୱରରେ ଜଣେ ପଜିଟିଭ ବାହାରି ସାରିଲାଣି।
ଆଜ୍ଞା। ଆଜ୍ଞା।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯେ କେଉଁଠି 10 ଜଣରୁ ଅଧିକା ଲୋକ ଛିଡ଼ା ହେଇପାରିବେନି, କିନ୍ତୁ ଏଠି ଶହ ଶହ ଲୋକ ଛିଡ଼ା ହେଇଛନ୍ତି।
ଆଜ୍ଞା। ଆଜ୍ଞା।
ଯଦି ଏଠି କାରରେ କରୋନା ଭାଇରସ ଥିବ, ଇଏ ନିଶ୍ଚିତ ଏଫେକ୍ଟେଡ଼ କରିବ।
ଆଜ୍ଞା।
ତେଣୁ ସେଥିପାଇଁ ସରକାର କ'ଣ ଏଠି ସୁବିଧା କରିବା ଉଚିତ?
ନିଶ୍ଚିନ୍ତ ଆଜ୍ଞା।
ଆହୁରି ଦୁଇଟା କାଉଣ୍ଟର ଖୋଲିଲେ ସୁବିଧା।
ଏଠି ସରକାର ଏଇଆ ଯେ ଆଉ ଦୁଇ ତିନିଟି କାଉଣ୍ଟ।
ଆଉ ଦୁଇଟା କାଉଣ୍ଟର ଖୋଲିଲେ ଆମେମାନେ ସୁବିଧା ହେବ।